ହରିଓମ ପିଲାମାନେ, ଆମେ ଆଜି ଶ୍ରେଣୀ-ନବମର ଶ୍ଲୋକ 17 ପଢିବାକୁ ଯିବା। 18 ଠାରୁ ଆମେ 17 ପର୍ଯ୍ୟନ୍ତ ବୁଝିଥିଲେ। ଆଶା କରୁଛୁ ଶ୍ଲୋକ ଗୁଡ଼ିକୁ ବୁଝୁଥିବ ଏବଂ ଉଚ୍ଚାରଣ କରୁଥିବ ଏବଂ ସେଗୁଡ଼ିକୁ ମନେ ବି ରଖୁଥିବ। ଆମେ ଆଜି ନୀତିବାଣୀର ଶ୍ଲୋକ 18 ପଢିବା। ଶ୍ଲୋକ ସବୁବେଳେ ଉଚ୍ଚାରଣ କରିବ, ଉଚ୍ଚାରଣ ମନେ ରଖିବ, ତାପରେ ତାର କଷ୍ଟ ଅର୍ଥ ଦେଖିବ, ସନ୍ଧି ବି କରିବ, ବୁଝିପାରିଲ? ତାପରେ ଦେଖିବା ଶ୍ଲୋକ 18। ଦିନାନ୍ତେ ଚ ପିବେତ ଦୁଗ୍ଧಂ ନିଶାନ୍ତେ ଚ ପିବେତ ପୟଃ ଭୋଜନାନ୍ତେ ପିବେତ ତକ୍ରಂ କିଂ ବୈଦ୍ୟେନ ପ୍ରୟୋଜନ। ହେଲା ତ, ତକ୍ରମ ମାନେ କଣ ନା ଘୋଳ ଦହି। ଦେଖ, ଆମେ ଟିକେ ଲାଇନ ବାଇ ଲାଇନ ବୁଝିବା। ଦିନାନ୍ତେ ଚ ପିବେତ ଦୁଗ୍ଧಂ, ଦିନାନ୍ତେ ମାନେ ଦିନ ଶେଷରେ, ଦିନାନ୍ତେ ଅର୍ଥ ଦିନ ଶେଷରେ, ଦିନାନ୍ତେ ଅର୍ଥ ଦିନ ଶେଷରେ ହେଲା। ଦିନାନ୍ତେ ଚ ପିବେତ ଦୁଗ୍ଧಂ ନିଶାନ୍ତେ ଚ ପିବେତ ପୟ। ନିଶାନ୍ତେ ନିଶାଯୁକ୍ତ ଅନ୍ତେ ବା ରାତ୍ର ଅନ୍ତ ସମୟରେ ବା ରାତି ଶେଷରେ, ନିଶାନ୍ତେ ରାତ୍ରି ଶେଷରେ ହେଲା। ଦିନାନ୍ତେ ଚ ପିବେତ ଦୁଗ୍ଧಂ ନିଶାନ୍ତେ ଚ ପିବେତ ପୟଃ ହେଲା। ନିଶାନ୍ତେ ଚ ପିବେତ ପୟଃ ମାନେ ପୟ ମାନେ ଜଳ, ପୟ ହେଲା ଜଳ। ଅର୍ଥାତ୍ ଦିନାନ୍ତେ ଚ ପିବେତ ଦୁଗ୍ଧಂ ନିଶାନ୍ତେ ଚ ପିବେତ ପୟଃ ଭୋଜନାନ୍ତେ ପିବେତ ତକ୍ରಂ କିಂ ବୈଦ୍ୟେନ ପ୍ରୟୋଜନ। ଯଦି ଆମ ଦିନର କଣ ଦିନାନ୍ତେ ଦିନର ଶେଷ ଭାଗରେ ଯଦି ଆମେ କଣ କରୁଥିବା ନା ଦୁଗ୍ଧ ପାନ କରିବା ଉଚିତ ବା ଦୁଗ୍ଧ ପିଉଥିବା ହେଲା। ନିଶାନ୍ତେ ଚ ପିବେତ ପୟଃ, ନିଶା ରାତ୍ରିର ଶେଷ ସମୟରେ ଯଦି ଆମେ ଜଳପାନ କରୁଥିବା, ଭୋଜନାନ୍ତେ ପିବେତ ତକ୍ରମ, ତକ୍ରମ ମାନେ କଣ ପିଲାମାନେ? ତକ୍ରମ ଅର୍ଥ ଘୋଳ ଦହି। ତକ୍ରମ ଅର୍ଥ ଘୋଳ ଦହି। ଯଦି ଆମେ ଖାଇସାରିବା ପରେ ଘୋଳ ଦହି ପାନ କରୁଥିବା, ତେବେ କଣ ହେଲା ନା ଡାକ୍ତର ହେବା କଣ ପ୍ରୟୋଜନ ଅଛି ବା ବୈଦ୍ୟର ହେବା କଣ ପ୍ରୟୋଜନ ଅଛି? ଅର୍ଥାତ୍ ଦିନର ଶେଷ ଭାଗରେ ବା ସନ୍ଧ୍ୟା କାଳରେ ଦୁଗ୍ଧ ପିଇବା ଉଚିତ, ରାତ୍ରିର ଶେଷ ସମୟରେ କଣ ଜଳ ପିଇବା ଉଚିତ ଏବଂ ଖାଇବା ଶେଷ ଭୋଜନ ଶେଷ ସମୟରେ ଆମେ ଦହି ପାନ କରିବା ଉଚିତ। ଯଦି ଏଇସବୁ କାର୍ଯ୍ୟ ଆମେ କରୁଥିବା, ଯଦି ଆମେ ବା କରିବା ଉଚିତ, ତାହେଲେ ଆମର କୌଣସି ବୈଦ୍ୟର ପ୍ରୟୋଜନ ନାହିଁ। ଆମ ଶରୀର ସଦା ସର୍ବଦା କଣ ସୁସ୍ଥ ସବଳ ରହିବ। ଏବେ ଶ୍ଲୋକ 19 କୁ ଯିବା। ହେଲେ ଶ୍ଲୋକ 18ରେ କି ସନ୍ଧି ଥିଲା କଣ? ପିବେତ ଦୁଗ୍ଧମ, ପିବେତ ଯୁକ୍ତ ଦୁଗ୍ଧମ, ଦିନାନ୍ତେ ଦିନ ଯୁକ୍ତ ଅନ୍ତେ ଦିନାନ୍ତେ, ନିଶାନ୍ତେ ନିଶା ଯୁକ୍ତ ଅନ୍ତେ ନିଶାନ୍ତେ। ତାପରେ ଆସିଲା ଗୋଟେ ପିବେତ ତକ୍ରମ, ପିବେତ ଯୁକ୍ତ ତକ୍ରମ, ପିବେତ ତକ୍ରମ, ଭୋଜନାନ୍ତେ ଭୋଜନ ଯୁକ୍ତ ଅନ୍ତେ। ଏବେ ଶ୍ଲୋକ 19 ଦେଖିବା। ଦୁର୍ଜନଃ ପରିହର୍ତ୍ତବ୍ୟ ବିଦ୍ୟାଳଙ୍କୃତୋପି ସନ୍ ମଣିନା ଭୂଷିତଃ ସର୍ପ କିମୌସୌ ନ ଭୟଙ୍କର। ହେଲା, ଦୁର୍ଜନଃ ପରିହର୍ତ୍ତବ୍ୟ ବିଦ୍ୟା ଅଳଙ୍କୃତ ଅପି ସନ୍ ମଣିନା ଭୂଷିତଃ ସର୍ପ କିମୌସୌ ନ ଭୟଙ୍କର। ତେବେ ହେଲା ଦୁର୍ଜନ ବୋଲେ ଦୁଷ୍ଟ ଲୋକ କୁ ପରିହର୍ତ୍ତବ୍ୟ, ଅର୍ଥାତ୍ କଣ ହେଲା ନା ପରିତ୍ୟାଗ କରିବା ଯୋଗ୍ୟ ଅଟେ। କିଏ ନା ଦୁଷ୍ଟ ବ୍ୟକ୍ତି ଜଣକ ହେଲା। କଷ୍ଟ ଲେଖିବା ଲେଖିବା ସେକେଣ୍ଡ ଇୟର। ଦେଲା କଣ ପିଲାମାନେ? ପରିହର୍ତ୍ତବ୍ୟ, ପରିହର୍ତ୍ତବ୍ୟାଃ, ପରିହର୍ତ୍ତବ୍ୟାଃ ହେଲା ପରିତ୍ୟାଗ କରିବା ଯୋଗ୍ୟ, ପରିତ୍ୟାଗ କରିବା ଯୋଗ୍ୟ ହେଲା।
ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟା ଅଳଙ୍କୃତ ଅପି ସନ୍। ଅଳଙ୍କୃତ ହବ ମାନେ କଣ? ବିଭୂଷିତ ହବା, ଅଳଙ୍କୃତ ହବା। ବିଭୂଷିତ ହବା ହେଲା ଅଳଙ୍କୃତ। ତ ପିଲା ବୁଝିପାରିଲ? ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟା ଅଳଙ୍କୃତୋପି ସନ୍ ମଣିନା ଭୂଷିତ ସର୍ପ କିମୌସନ ଭୟଙ୍କର। ତାହେଲେ ଭୂଷିତ ମାନେ କଣ କହିଲି ନା ଅଳଙ୍କୃତ ବା ଅଳଙ୍କୃତ ବିଭୂଷିତ ହବା ହେଲା। ତ ତାହେଲେ ଦୁର୍ଜନ ମାନେ କଣ କରିବା ଉଚିତ? ମାନେ ପରିତ୍ୟାଗ କରିବା ଯୋଗ୍ୟ ଅଟନ୍ତି। କାରଣ ସେ ଯେତେ ବିଦ୍ୟା ରୂପକ ଅଳଙ୍କାରରେ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ କଣ ମଣି ଯେପରି ମଣିନା ଭୂଷିତ ସର୍ପ କିମୌସୌ କିମ ଯୁକ୍ତ ଅସୌ କିମୋସୌ ହେଲା। ଅର୍ଥାତ୍ ଦୁଷ୍ଟ ଲୋକ ଯେତେ ବିଦ୍ୟା ଦ୍ୱାରା କଣ ବିଭୂଷିତ ହୋଇଥିଲେ ମଧ୍ୟ ବା ସୁପଣ୍ଡିତ ହୋଇଥିଲେ ମଧ୍ୟ ତାକୁ ପରିତ୍ୟାଗ କରିବା ଉଚିତ। କାରଣ ମଣି ଦ୍ୱାରା ଭୂଷିତ ହୋଇଥିବା ସେଇ ସର୍ପଟି କଣ ଭୟଙ୍କର ହୋଇନଥାଏ? ସାପ ଯେତେବେଳେ ମଣି ଥାଏ, ହେଲେ ସେ ମଣି ଥିଲେ କଣ ସେ ଭୟଙ୍କର ତା ପ୍ରକୋପ ଛାଡ଼ି ଦେଇଥାଏ କି? ତେଣୁ ଆମେ ମଧ୍ୟ ଦୁଷ୍ଟ ଲୋକଟି ବିଦ୍ୟାରେ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ସେପରି ବ୍ୟକ୍ତିକୁ ଆମେ କଣ କରିବା ଉଚିତ? ପରିତ୍ୟାଗ କରିବା ଉଚିତ। ହେଲା। ଏହାର ବିଦ୍ୟା ଅଳଙ୍କୃତୋପି ସନ୍, ବିଦ୍ୟା ବିଦ୍ୟୟା ଯୁକ୍ତ ଅଳଙ୍କୃତ ଯୁକ୍ତ ଅପି ଯୁକ୍ତ ମାନେ ବିଦ୍ୟା ଅଳଙ୍କୃତୋପି, ବିଦ୍ୟା ଯୁକ୍ତ ଅଳଙ୍କୃତ ଯୁକ୍ତ ଅପି ହେଲା। କିମୋସୌ କହିଲେ କିମ ଯୁକ୍ତ ଅସୌ କିମୋସୌ ହେଲା। ତାପରେ ଦୁର୍ଜନ ଦୁହୁ ଯୁକ୍ତ ଆମେ ଜାଣିଛେ। ଅର୍ଥାତ୍ କଣ ଆମେ ଏଇ ଶ୍ଲୋକରୁ ଏହା ବୁଝିଲେ ଯେ ଦୁଷ୍ଟ ବ୍ୟକ୍ତି ଜଣକ ଯଦି ବିଦ୍ୟା ରୂପକ ଅଳଙ୍କାରରେ ପରିପୂର୍ଣ୍ଣ ଥାଏ, ତାକୁ ଆମେ ପରିତ୍ୟାଗ କରିବା ଉଚିତ। ଯେପରିକି କଣ ନା ସର୍ପଟିଏ ମଣି ଦ୍ୱାରା ଭୂଷିତ ହୋଇଥିଲେ ମଧ୍ୟ, ମଣି ମୂଲ୍ୟବାନ, ସେ ମୂଲ୍ୟବାନ ମଣିକୁ ଧାରଣ କରୁଥିଲେ ମଧ୍ୟ ସେ କଣ ତା ପ୍ରକୋପ ଛାଡ଼ିଥାଏ? ତେଣୁ ଯେପରି ଆମେ କଣ ମଣି ଦ୍ୱାରା ଭୂଷିତ ସର୍ପକୁ ପରିତ୍ୟାଗ କରୁ, ସେହିପରି ଆମେ ବିଦ୍ୟା ଅଳଙ୍କୃତ ବା ବିଦ୍ୟାରେ ପରିପୂର୍ଣ୍ଣ ହୋଇଥିବା ସେଇ କାହାକୁ ନା ସେଇ ଦୁଷ୍ଟ ଲୋକକୁ ଆମେ ପରିତ୍ୟାଗ କରିବା ଉଚିତ। ତ 20 ଦେଖିବା ପିଲାମାନେ। ଶତଂ ବିହାୟ ଭୋକ୍ତବ୍ୟଂ ସହସ୍ରଂ ସ୍ନାନମାଚରେତ୍ ଲକ୍ଷଂ ବିହାୟ ଦାତବ୍ୟଂ କୋଟିଂ ତ୍ୟକ୍ତ୍ୱା ହରିଂ ଭଜେତ୍। ଆଉ ତ ଶୁଣିବା। ଶତଂ ବିହାୟ ଭୋକ୍ତବ୍ୟଂ ସହସ୍ରଂ ସ୍ନାନମ ଆଚରେତ୍ ଲକ୍ଷଂ ବିହାୟ ଦାତବ୍ୟଂ କୋଟିଂ ତ୍ୟକ୍ତ୍ୱା ହରିଂ ଭଜେତ୍। ହେଲା, ଶତଂ ବିହାୟ, ଶତଂ ମାନେ 100, ବିହାୟ ମାନେ ଛାଡି, ହେଲା, ଭୋକ୍ତବ୍ୟମ, ଆଉ ଭୋକ୍ତବ୍ୟ ମାନେ ଭୋଜନ କରିବା ଉଚିତ, ଭୋକ୍ତବ୍ୟମ ସହସ୍ର ମାନେ 1000 ହେଲା, ଆଚରେତ ମାନେ ଆଚରଣ କରିବା ଉଚିତ, ଦାତବ୍ୟମ ମାନେ ଦାନ ଦେବା ଉଚିତ, ତ୍ୟକ୍ତ୍ୱା ମାନେ ତ୍ୟାଗ କରି, ହେଲା, ହରି ମାନେ ହରିଙ୍କୁ, ଭଜେତ ମାନେ ଭଜନ କରିବା ଉଚିତ। ଅର୍ଥ କଣ ପିଲାମାନେ? ଶତ ସଂଖ୍ୟକ କାର୍ଯ୍ୟ ପରିତ୍ୟାଗ କରି କଣ ଶତ ସଂଖ୍ୟକ କାର୍ଯ୍ୟ ଛାଡି ଭୋଜନ କରିବା ଉଚିତ। ସେହିପରି ସହସ୍ର ସଂଖ୍ୟକ କାର୍ଯ୍ୟ ପରିତ୍ୟାଗ କରି କଣ ସ୍ନାନ କରିବା ଉଚିତ, ଲକ୍ଷ ପରିମିତ କାର୍ଯ୍ୟ ତ୍ୟାଗ କରି ଦାନ କରିବା ଉଚିତ ଓ କୋଟି ସଂଖ୍ୟକ କାର୍ଯ୍ୟ ତ୍ୟାଗ କରି ବା ଛାଡି ଭଗବାନଙ୍କ ଆରାଧନା କରିବା ଉଚିତ। ଶତଂ ବିହାୟ ଭୋକ୍ତବ୍ୟಂ ସହସ୍ରଂ ସ୍ନାନମାଚରେତ୍ ଲକ୍ଷଂ ବିହାୟ ଦାତବ୍ୟಂ, ଦାତବ୍ୟମ ଦାନ ଦେବା ଉଚିତ, କୋଟି ତ୍ୟକ୍ତ୍ୱା ହରିଂ ଭଜେତ୍, କୋଟି କାର୍ଯ୍ୟ ତ୍ୟାଗ କରି, କୋଟିଏ କାମ ଥିଲେ ମଧ୍ୟ ଆମେ ତ୍ୟାଗ କରି ହରିଙ୍କୁ ସ୍ମରଣ କରିବା ଉଚିତ, ହରିଙ୍କୁ ଭଜନ କରିବା ଉଚିତ। ନାଇଁ, ହରିଙ୍କୁ ଭଜନ କରିବା ଦ୍ୱାରା ଆମର ମନ ପବିତ୍ର ରହେ, ଆତ୍ମା କଣ ସୁଖ ଶାନ୍ତିରେ ଭରପୁର ହୋଇଥାଏ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ହେଲା, ସେଥିପାଇଁ କଣ କୁହାଗଲା ନା ତୁମେ କଣ କରିବ? 100 କାର୍ଯ୍ୟ ଛାଡି ଖାଦ୍ୟ ଭୋଜନ କରିବା ଉଚିତ, ହେଲା, 1000 କାର୍ଯ୍ୟ ଛାଡି ସ୍ନାନ କରିବା ଉଚିତ ଏବଂ ଲକ୍ଷ କାର୍ଯ୍ୟ ଛାଡିକି ଦାନ କରିବା ଉଚିତ ଏବଂ କୋଟିଏ କାର୍ଯ୍ୟ ତ୍ୟାଗ କରି ଆମେ ହରିଙ୍କୁ ଭଜନ କରିବା ଉଚିତ। ସେଥିପାଇଁ କୁହାଗଲା ଶତଂ ବିହାୟ ଭୋକ୍ତବ୍ୟಂ ସହସ୍ରಂ ସ୍ନାନମ ଆଚରେତ୍ ଲକ୍ଷଂ ବିହାୟ ଦାତବ୍ୟಂ କୋଟିଂ ତ୍ୟକ୍ତ୍ୱା ହରିଂ ଭଜେତ୍। ହେଲା ପିଲାମାନେ, ସ୍ନାନମ ଆଚରେତ୍ ମାନେ ସ୍ନାନମ ଯୁକ୍ତ ଆଚରେତ୍, ସ୍ନାନମ ଆଚରେତ୍। ଏବେ ଶ୍ଲୋକ 21 ଯିବା। ମନସା ଚିନ୍ତିତମ କର୍ମ ବଚସା ନ ପ୍ରକାଶୟେତ୍ ଅନ୍ୟ ଲକ୍ଷିତ କାମସ୍ୟ ୟତଃ ସିଦ୍ଧି ନ ଜାୟତେ। ଆଉ ଥରେ ଶୁଣିବା ପିଲାମାନେ, ମନସା ଚିନ୍ତିତମ କର୍ମ ବଚସା ନ ପ୍ରକାଶୟେତ୍।
ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତଃ ସିଦ୍ଧି ନ ଜାୟତେ। ଅର୍ଥ ହେଲା କଣ ପିଲାମାନେ? ନା ମନସା ବୋଇଲେ ମନ ଦ୍ୱାରା ହେଲା, ମନସା ମନ ଦ୍ୱାରା, ଚିନ୍ତିତମ ଚିନ୍ତା କରାଯାଇଥିବା, ଚିନ୍ତିତମ, ବଚସା ବଚନ ଦ୍ୱାରା, ଆମେ ଯାହା କଥା ଭାବୁଛେ, ମନରେ ଚିନ୍ତା କରୁଛେ, ବଚସା ମାନେ କଥା ଦ୍ୱାରା ହେଲା, କଣ କରିବା ଉଚିତ ନୁହେଁ? ନ ପ୍ରକାଶୟେତ୍ ଅର୍ଥ ପ୍ରକାଶ କରିବା ଉଚିତ ନୁହେଁ। ଯତଃ ମାନେ ଯେଣୁ, ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ମାନେ ଅନ୍ୟ ଦ୍ୱାରା ଲକ୍ଷ୍ୟ କରାଯାଉଥିବା ବା ଜଣାଉଥିବା କାର୍ଯ୍ୟର, ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ସିଦ୍ଧି, ସିଦ୍ଧି ବୋଲେ ସଫଳତା, ନ ଜାୟତେ, ନ ଜାୟତେ ମାନେ କଣ? ହୁଏ ନାହିଁ, କାର୍ଯ୍ୟ ସଫଳ ହୁଏ ନାହିଁ। ଅର୍ଥାତ୍ କଣ ହେଲା ପିଲାମାନେ? ମନସା ଚିନ୍ତିତମ କର୍ମଂ ବଚସା ନ ପ୍ରକାଶ। ଗୋଟେ କାର୍ଯ୍ୟ ମନରେ ଚିନ୍ତା କରୁଛେ କରିବା ପାଇଁ, ତୁମେ ସେ କାର୍ଯ୍ୟ କରିବ, କିନ୍ତୁ ବଚସା ମାନେ କଥା ଦ୍ୱାରା ଅନ୍ୟମାନେ ପରିପ୍ରକାଶ କରନି। ମୁଁ ଏଇ କାମଟି କରିବି, ମୋର ଏ କାମଟା କରିବାର ଅଛି, ହେଲା। କାହିଁକି ମନା କରାଯାଉଛି? କାରଣ ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ହେଲା, ଅନ୍ୟ ଦ୍ୱାରା କାର୍ଯ୍ୟ ଜଣାଗଲେ କଣ ହବ ନା କାର୍ଯ୍ୟଟି ସଫଳ ହୁଏ ନାହିଁ। ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତଃ ସିଦ୍ଧି ନ ଯାୟତେ। ହେଲେ ବୁଝିପାରିଲ ତ? ସେଥିପାଇଁ କୁହାଲା ମନସା ଚିନ୍ତିତମ କର୍ମଂ ବଚସା ନ ପ୍ରକାଶୟେତ୍ ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତଃ ସିଦ୍ଧି ନ ଜାୟତେ। ହେଲା, ସିଦ୍ଧି ନ ମାନେ ସିଦ୍ଧି ଯୁକ୍ତ ନ ହେଲା, ସିଦ୍ଧି ବୋଲେ ସଫଳତା, ପ୍ରକାଶ ମାନେ ପ୍ରକାଶ କରିବା ଉଚିତ ନୁହେଁ, ନ ପ୍ରକାଶ ପ୍ରକାଶ କରିବା ଉଚିତ ନୁହେଁ। ଏବେ ଶ୍ଲୋକ 22 କୁ ଯିବା ପିଲାମାନେ। ମୁଁ ତୁମକୁ ପ୍ରାୟ ଶ୍ଲୋକର ଅର୍ଥ ବି କହିଦଉଛି, ସନ୍ଧି ବିଷୟ ବି କହିଦଉଛି, ତୁମେ ତାକୁ ନୋଟ୍ସ କରିନବ। ସବୁ ଶବ୍ଦକୁ ଲେଖିବା ସମ୍ଭବ ହଉନି, କିଛି ଶବ୍ଦର ଅର୍ଥ ମୁଁ କହିଦଉଛି ଆଉ ସନ୍ଧିର ଅର୍ଥ ମଧ୍ୟ କହିଦଉଛି। ତ ଶ୍ଲୋକ 21 ଦେଖିବା, 22 ଦେଖିବା। ଉତ୍ସାହ ସାହସ ଧୈର୍ଯ୍ୟಂ ବୁଦ୍ଧି ଶକ୍ତି ପରାକ୍ରମ ଷଡ଼େତେ ଯତ୍ର ତିଷ୍ଠନ୍ତି ତତ୍ର ଦେବଃ ସହାୟକ। କ୍ଲିୟରଲି ବର୍ତ୍ତମାନ ପଢିବା। ଉତ୍ସାହ ସାହସ ଧୈର୍ଯ୍ୟಂ ବୁଦ୍ଧି ଶକ୍ତି ପରାକ୍ରମ ଷଡ଼େତେ ଯତ୍ର ତିଷ୍ଠତି ତତ୍ର ଦେବଃ ସହାୟକ। ଅର୍ଥାତ୍ କଣ? ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଓ ପରାକ୍ରମ ହେଲା, ଏଇ ଛଅଟି ଯେଉଁଠାରେ ରୁହନ୍ତି ସେଠାରେ ଦେବତା ସାହାଯ୍ୟକାରୀ ହୁଅନ୍ତି। ଯଦି ଆମ ପାଖରେ ଉତ୍ସାହ ଅଛି, ସାହସ ଅଛି, ଧୈର୍ଯ୍ୟ ଅଛି, ବୁଦ୍ଧି ଅଛି, ଶକ୍ତି ଅଛି ଓ ପରାକ୍ରମ ଅଛି, ତାହେଲେ ଆମର ଏଇ ଶକ୍ତି ଦ୍ୱାରା, ଏଇ ପରାକ୍ରମ ଦ୍ୱାରା, ଏଇ ବୁଦ୍ଧି ଦ୍ୱାରା ଆମେ ଯୋଉ କାର୍ଯ୍ୟ କରିବା, ସତ୍ସାହସ କାର୍ଯ୍ୟ କରିବା, ସେଇ କାର୍ଯ୍ୟରେ ଈଶ୍ୱର ଆମକୁ ସହାୟକ ହେବେ। ହେଲା, ଉତ୍ସାହ ବୋଲେ ଆନନ୍ଦ, ସାହସ ବୋଇଲେ ସାହସିକତା, ଧୈର୍ଯ୍ୟ ବୋଇଲେ ସ୍ଥିରତା, ବୁଦ୍ଧି ବୋଇଲେ ଜ୍ଞାନ, ପରାକ୍ରମ ବୀରତ୍ୱ ହେଲା, ତିଷ୍ଠନ୍ତି ଥାନ୍ତି, ତତ୍ର ବୋଲେ ସେଠାରେ, ଦେବ ବୋଲେ ଦେବତା, ସହାୟକ ବୋଲେ ସାହାଯ୍ୟକାରୀ। ତ ଆଉ ଥରେ ମୁଁ ଶ୍ଲୋକଟି ପଢି ଦଉଛି। ଉତ୍ସାହ ସାହସ ଧୈର୍ଯ୍ୟମ ବୁଦ୍ଧି ଶକ୍ତି ପରାକ୍ରମ ଷଡ଼େତେ ଯତ୍ର ତିଷ୍ଠନ୍ତି ତତ୍ର ଦେବ ସହାୟକ। ହେଲା, ଏବେ ଶ୍ଲୋକ 23 ଦେଖିବା ପିଲାମାନେ। ସେଇ ଶ୍ଲୋକ 22ରେ ଷଡ଼େତେ, ଷଡ଼ ଯୁକ୍ତ ଏତେ, ଷଡ଼େତେ। ଶ୍ଲୋକ 23 ଦେଖିବା। ଉଦ୍ଯୋଗେ ନାସ୍ତି ଦାରିଦ୍ର୍ୟಂ ଜପତୋ ନାସ୍ତି ପାତକಂ ମୌନିନଃ କଲହୋ ନାସ୍ତି ନ ଭୟಂ ଚାସ୍ତି ଜାଗ୍ରତ। ହେଲା, ଉଦ୍ଯୋଗେ ନାସ୍ତି ଦାରିଦ୍ର୍ୟ। ଯଦି ଆମେ ଉଦ୍ଯୋଗ କରିବା, ଚେଷ୍ଟା କରିବା, ପରିଶ୍ରମ କରିବା, ତାହେଲେ ସେ ଉଦ୍ଯୋଗ କରିବା ଦ୍ୱାରା ଆମର ଦାରିଦ୍ର୍ୟପଣ ରହିବନି। ଆମେ ଯଦି ଉଦ୍ଯୋଗ କରିବାନି, ଚେଷ୍ଟା କରିବାନି, କର୍ମ ପାଇଁ ତତ୍ପର ହବାନି, ତ ଆମେ ହିଁ ଦୁଃଖୀ ହେବା। ଆଳସ୍ୟ ହେଲେ ଆମେ ଆଳସ୍ୟ ପରାୟଣତା ଦୁଃଖ ଭୋଗ କରିବା। ତେଣୁ ପିଲାମାନେ, ଉଦ୍ଯୋଗେ ନାସ୍ତି ଦାରିଦ୍ର୍ୟମ। ଯଦି ଆମେ ଉଦ୍ଯୋଗ କରୁଛେ, ଯଦି ଆମେ ପରିଶ୍ରମ କରୁଛେ, ଚେଷ୍ଟା କରୁଛେ, ଆମର ସମସ୍ତ କଣ କାର୍ଯ୍ୟର ଦକ୍ଷତା ପରିପ୍ରକାଶ କରୁଛେ, ତେବେ କଣ ହବ? ଆମର ଦାରିଦ୍ର୍ୟ ରହିବନି। ଆମେ ଯଦି ଆଳସ୍ୟ ପ୍ରୟାସ ଦାରିଦ୍ର୍ୟ ରହିବ। ତ ଉଦ୍ଯୋଗେ ନାସ୍ତି ଦାରିଦ୍ର୍ୟମ ଜପତୋ ନାସ୍ତି ପାତକ। ତ ପିଲାମାନେ ଦେଖିବା, ନାସ୍ତି ମାନେ ନଥାଏ, ଜପତ ମାନେ ଜପ କାର୍ଯ୍ୟ, ଜପ କରୁଥିବ, ହେଲା। ପାତକ ମାନେ ପାପ। ଦେଖ ପିଲାମାନେ, ପାପ ମନୁଷ୍ୟ ଦ୍ୱାରା ହୋଇଥାଏ, ଜାଣିକି ହୋଇଥାଏ କିମ୍ବା ଅଜାଣତରେ ହୋଇଥାଏ। ଯଦି ଆମେ ଜପ ତପ କରିବା, ତପସ୍ୟା କରିବା, ଜପ କରିବା, ଶାସ୍ତ୍ରରେ ବର୍ଣ୍ଣିତ ଅଛି ଜପ ତପ କରିବା ଦ୍ୱାରା ପାପର କିଛି କ୍ଷୟ ହୋଇଥାଏ। ସେଥିପାଇଁ ଶାସ୍ତ୍ରରେ କଣ କୁହାଗଲା? ଜପ ତପ କଣ କୁହାଗଲା ନା ଜପତୋ ନାସ୍ତି ପାତକ। ପାତକମ ବୋଇଲେ ପାପ, ନାସ୍ତି ବୋଇଲେ ନାହିଁ ବା ନଥାଏ। କଣ ନଥାଏ ନା ଜପ କରୁଥିବା ଲୋକର ପାପ ରହିନଥାଏ। ମୌନିନଃ କଳହ ନାସ୍ତି ନ ଭୟମ ଚାସ୍ତି ଜାଗ୍ରତ। ହେଲା, ମୌନିନଃ ବୋଇଲେ ମୌନି ଲୋକର, ଜାଗ୍ରତ ବୋଇଲେ ସତର୍କ ହବା, ବା ଚ ବୋଇଲେ ଏବଂ, ତ ପାତକମ ବୋଇଲେ ପାପ। ଅର୍ଥାତ୍ ଉଦ୍ୟୋଗୀ ଲୋକର ଦାରିଦ୍ର୍ୟପଣ ରହେ ନାହିଁ, ଜପ କଲେ ପାପ ଦୂର ହୋଇଥାଏ, ମୌନି ଲୋକର କାହା ସହିତ କଳହ ହୁଏ ନାହିଁ ଓ ଜାଗ୍ରତ ଅର୍ଥାତ୍ ସର୍ବଦା ସତର୍କ ରହୁଥିବା ବ୍ୟକ୍ତିର କାହା ପ୍ରତି ଭୟ ନଥାଏ। ହେଲା, ଉଦ୍ଯୋଗେ ନାସ୍ତି ଦାରିଦ୍ର୍ୟମ, ଜପତୋ ନାସ୍ତି ପାତକಂ, ମୌନିନଃ କଳହୋ ନାସ୍ତି ନ ଭୟଂ ଚାସ୍ତି ଜାଗ୍ରତଃ। ତ ପିଲାମାନେ ସନ୍ଧି ଦେଖିଦେବା ଏଇ ଶବ୍ଦର, ଏଇ ଶ୍ଲୋକର। ଜପତୋ ନାସ୍ତି, ଜପତଃ ଯୁକ୍ତ ନାସ୍ତି, ଜପତୋ ନାସ୍ତି, ନାସ୍ତି ନ ଯୁକ୍ତ ଅସ୍ତି ନାସ୍ତି, କଳହୋ ନାସ୍ତି, କଳହ ଯୁକ୍ତ ନାସ୍ତି, କଳହ, କଳହ ବିସର୍ଗ, କଳହ ଯୁକ୍ତ ନାସ୍ତି, ଚାସ୍ତି ଚ ଯୁକ୍ତ ଅସ୍ତି। ବୁଝିପାରିଲ ପିଲାମାନେ? ଏବେ ଶ୍ଲୋକ 24 କୁ ଯିବା। କ୍ଷମା ଧନୁ କରେ ଯସ୍ୟ ଦୁର୍ଜନ କିଂ କରିଷ୍ୟତି, ଅତୃଣେ ପରିतो ବହ୍ନି ସ୍ୱୟମେବ ଉପସ୍ମୃତି। ଅର୍ଥାৎ ହେଲା କଣ? କ୍ଷମା ଧନୁ କରେ ଯସ୍ୟ ଦୁର୍ଜନ କିଂ କରିଷ୍ୟତି। ହେଲା, ତାହେଲେ କଣ ଦେଖିବା? କ୍ଷମା ଧନୁ କରେ ଯସ୍ୟ ଦୁର୍ଜନ କିଂ କରିଷ୍ୟତି, ଅତୃଣେ ପତିତୋ ବହ୍ନି, ହେଲା, ସ୍ୱୟଂ ଏବ ଉପଶ୍ୟାମତି। ଅର୍ଥାৎ ଉପଶ୍ୟାମତି ଅର୍ଥ ଲିଭିଯାଏ, ଉପଶ୍ୟାମତି ଅର୍ଥ ଲିଭିଯାଏ। ତାହେଲେ ବୁଝିବା, ଯସ୍ୟ ବୋଇଲେ ଯାହାର, କ୍ଷମା ଧନୁ ବୋଇଲେ କ୍ଷମା ରୂପକ ଧନୁ, ହେଲା, କରେ ବୋଇଲେ ହାତରେ, ଅତୃଣେ ମାନେ ତୃଣ ରହିତ ବସ୍ତୁରେ, ଅତୃଣେ। ଆଉ ଥରେ ପଢିଦବା ପିଲାମାନେ। କ୍ଷମା ଧନୁ କରେ ଯସ୍ୟ ଦୁର୍ଜନଃ କିଂ କରିଷ୍ୟତି, ଅତୃଣ ପତିତ ବହ୍ନି ସ୍ୱୟମେବ ଉପାମସ୍ୟତି। ହେଲା, ତ କ୍ଷମା ରୂପକ ଧନୁ ଯିଏ ଧାରଣ କରିଛି ବା ଧାରଣ କରୁଥିବା ବ୍ୟକ୍ତି ଦୁଷ୍ଟ ଲୋକର କିଛି ଅନିଷ୍ଟ କରିପାରେ ନାହିଁ। ନିଆଁ ତୃଣ ଭଳି ଦହନଶୀଳ ପଦାର୍ଥରେ ନ ପଡ଼ିଲେ ନିଜେ ହିଁ ଲିଭିଯାଏ ନାଇଁ କି? ନିଆଁ ଯଦି ତୃଣ ଦହନଶୀଳ, ଦହନଶୀଳ ମାନେ ଯାହା ଜଳିବ, ଜଳି ପାରୁଥିବ, ସେ ନିଆଁ ନ ପାଇବ, ନିଆଁ ତାକୁ ନ ପାରିବନି, ନିଜେ ଲିଭିଯିବ। ତ ବହ୍ନି ବୋଲେ ଅଗ୍ନି, ଅତୃଣେ ମାନେ ତୃଣ ଗୁଡ଼ି ରହିତ ବସ୍ତୁରେ। ହେଲା, ଏବେ ଶ୍ଲୋକ 25 ଦେଖିବା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରିସ୍ତାତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରାଫଳା କ୍ରିୟା। ହେଲା, ତ ସର୍ବାସ୍ତତ୍ରାଫଳା ମାନେ ସର୍ବା ଯୁକ୍ତ ତତ୍ର ଯୁକ୍ତ ଅଫଳାହା। ତ ପିଲାମାନେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା, ଅର୍ଥାତ୍ ଯତ୍ର ମାନେ ଯେଉଁଠାରେ, ହେଲା, ନାର୍ଯ୍ୟ ମାନେ ନାରୀ ମାନେ, ନାର୍ଯ୍ୟ ବା ସ୍ତ୍ରୀ ମାନେ, ତୁ ମାନେ କିନ୍ତୁ, ପୂଜ୍ୟନ୍ତେ ମାନେ ପୂଜା ପାଆନ୍ତି। ହେଲା, ଯେଉଁଠାରେ ନାରୀ ମାନେ ପୂଜା ପାଆନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଶାସ୍ତ୍ର କହିଛି ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ସେଠାରେ କଣ ହୁଏ ନା ଦେବତା ମାନେ ରମଣ କରନ୍ତି। ଦେବତା ମାନେ କଣ କରନ୍ତି? ଯିବା ଆସିବା କରନ୍ତି, ଦେବତା ମାନେ ବସବାସ କରନ୍ତି। କାରଣ ଯତ୍ରେ ତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରାଫଳା କ୍ରିୟା। ହେଲା, ଯେଉଁ ଦେଶରେ ସ୍ତ୍ରୀ ମାନେ ସମ୍ମାନ ଲାଭ କରନ୍ତି ସେ ଦେଶରେ ଦେବତା ମାନେ ଆନନ୍ଦରେ ବିହାର କରନ୍ତି, ଆନନ୍ଦରେ ବିହାର କରନ୍ତି। ହେଲା, ଯେଉଁ ଦେଶରେ ଏମାନଙ୍କର ସତ୍କାର ନାହିଁ, ଏମାନଙ୍କୁ ସମ୍ମାନ ଦିଆଯାଉ ନାହିଁ, ସତ୍କାର ନାହିଁ, ଏମାନଙ୍କୁ ଆଦର କରାଯାଉ ନାହିଁ, ହେଲା, ବା ସେଠି ସବୁ ଯଜ୍ଞ ଆଦି କାର୍ଯ୍ୟ କରାହଉଛି, ସବୁ କାର୍ଯ୍ୟ ବିଫଳ ଅଟେ। ହେଲା, ଯାହାକୁ ଆମେ ରମନ୍ତେ ମାନେ ଆନନ୍ଦରେ ବିହାର କରନ୍ତି, ଏ ତାହା ମାନେ ଏମାନେ, ଏ ତାହା ସର୍ବା ବୋଲେ ସମସ୍ତ, କ୍ରିୟା ଯେତେ କାର୍ଯ୍ୟ ଆମେ କରୁଛେ, କ୍ରିୟା ବା କାର୍ଯ୍ୟ ମାନେ, ଅଫଳାହା ମାନେ ନିଷ୍ଫଳ। ଯେଉଁଠାରେ ବା ଯେଉଁ ଦେଶରେ ନାରୀମାନଙ୍କୁ ସମ୍ମାନ ଦିଆଯାଉନି, ନାରୀମାନଙ୍କୁ ଅନାଦର କରାଯାଉଛି, ସେଠାରେ ସମସ୍ତ ଯଜ୍ଞ ଆଦି କାର୍ଯ୍ୟ ବିଫଳ ଅଟେ। ଯଦି ନାରୀମାନଙ୍କୁ ପୂଜା କରାଯାଉଛି, ନାରୀମାନଙ୍କୁ ସମ୍ମାନ କରାଯାଉଛି, ନାରୀମାନଙ୍କୁ ଆଦର କରାଯାଉଛି, ସମ୍ମାନୀୟ ବୋଲି ମନେ କରାଯାଉଛି, ସେଠାରେ ଦେବତାମାନେ ବିଚରଣ କରନ୍ତି, ଦେବତାମାନେ ବିହାର କରନ୍ତି। ହେଲା, ତେଣୁ ନାରୀ ସର୍ବଦା କଣ? ସମ୍ମାନନୀୟ, ସମ୍ମାନନୀୟ। ବୁଝିପାରିଲ? ଆଉ ଥରେ ସବୁଠି ପଢିଦବା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାଃ, ଯତ୍ରେତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତ ତ୍ରାଫଳଃ କ୍ରିୟାଃ। ସନ୍ଧି ଦେଖିବା। ନାର୍ଯ୍ୟସ୍ତୁ ବୋଇଲେ ନାର୍ଯ୍ୟ ଯୁକ୍ତ ତୁ, ନାର୍ଯ୍ୟସ୍ତୁ। ଯତ୍ରେସ୍ତାସ୍ତୁ, ଯତ୍ର ଯୁକ୍ତ ଏତାଃ ଯୁକ୍ତ ତୁ, ଯତ୍ରେସ୍ତାସ୍ତୁ, ଯତ୍ର ଯୁକ୍ତ ଏତାଃ ଯୁକ୍ତ ତୁ। ଶ୍ଲୋକ 26 ଦେଖିବା ପିଲାମାନେ। ଧୃତି କ୍ଷମା ଦମୋସ୍ତେୟಂ ଶୌଚମିନ୍ଦ୍ରିୟମ ନିଗ୍ରହ ଧାର ବିଦ୍ୟା ସତ୍ୟମ କ୍ରୋଧୋ ଦଶକମ ଧର୍ମ ଲକ୍ଷଣ। ହେଲା, ଧୃତି କ୍ଷମା ଦମ ଅସ୍ତେୟମ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧି ବିଦ୍ୟା ସତ୍ୟମ ଅକ୍ରୋଧ ଏତ ଦଶକମ ଧର୍ମ ଲକ୍ଷଣ। ଦଶକମ ଧର୍ମ ଲକ୍ଷଣ ଅର୍ଥ କଣ ପିଲାମାନେ ହେଲା ନା, ଧୃତି ବୋଇଲେ ଧୈର୍ଯ୍ୟ। ଧୃତି ମାନେ କଣ? ଧୈର୍ଯ୍ୟ। ଦମ ବୋଇଲେ ସଂଯମ, ଅସ୍ତେୟମ ଚୋରି ନ କରିବା, ଶୌଚମ ଆଚାର ଶୁଦ୍ଧି କରିବା, ଇନ୍ଦ୍ରିୟମ ନିଗ୍ରହ ମାନେ ଇନ୍ଦ୍ରିୟକୁ ସଂଯମ କରିବା, ଧି ବୋଇଲେ ଜ୍ଞାନ, ଅକ୍ରୋଧ ବୋଇଲେ ରାଗ ଶୂନ୍ୟତା, ଦଶକମ ବୋଇଲେ ଦଶଟି। ତାହେଲେ କଣ ହେଲା ନା, ଧୈର୍ଯ୍ୟ, କ୍ଷମା, ସଂଯମ, ଚୋରି ନ କରିବା, ଆଚାର ଶୁଦ୍ଧି କରିବା, ଇନ୍ଦ୍ରିୟ ସଂଯମ କରିବା, ଜ୍ଞାନ, ବିଦ୍ୟା, ସତ୍ୟ ଓ ଅକ୍ରୋଧ, ଏଇ ଦଶଟିକୁ ଧର୍ମର ସ୍ୱରୂପ ଅଟେ। ତେଣୁ ପିଲାମାନେ, ଆମେ କଣ କରିବା ନା, ଏହାକୁ ଆମେ ଆଚରଣ କରିବା। ହେଲା, ଦମୋସ୍ତେୟମ ମାନେ ଦମଃ ଯୁକ୍ତ ଅସ୍ତେୟମ, ଦମୋସ୍ତେୟମ। ଶୌଚମ ଇନ୍ଦ୍ରିୟ ନିଗ୍ରହ ମାନେ ଶୌଚମ ଯୁକ୍ତ ଇନ୍ଦ୍ରିୟ ନିଗ୍ରହ, ଶୌଚମିନ୍ଦ୍ରିୟ ନିଗ୍ରହ। ସନ୍ଧି କଲେ କଣ ହବ ନା, ଶୌଚମ ଯୁକ୍ତ ଇନ୍ଦ୍ରିୟ ନିଗ୍ରହ। ଧୀର୍ବିଦ୍ୟା, ଧୀହି ଯୁକ୍ତ ବିଦ୍ୟା। ସତ୍ୟମ କ୍ରୋଧ, ସତ୍ୟମ ଯୁକ୍ତ ଅକ୍ରୋଧ। ହେଲା, ଶ୍ଲୋକ 27 ଦେଖିବା। ମକ୍ଷିକା ବ୍ରଣମିଚ୍ଛନ୍ତି ଧନମିଚ୍ଛନ୍ତି ପାର୍ଥିବାଃ ନୀଚାଃ କଳମିଚ୍ଛନ୍ତି ଶାନ୍ତିମିଚ୍ଛନ୍ତି ସାଧବାଃ। ଆଉ ଥରେ ପଢିବା ପିଲାମାନେ। ମକ୍ଷିକା ବ୍ରଣମିଚ୍ଛନ୍ତି ଧନମିଚ୍ଛନ୍ତି ପାର୍ଥିବାଃ ନୀଚାଃ କଳମିଚ୍ଛନ୍ତି ଶାନ୍ତିମିଚ୍ଛନ୍ତି ସାଧବାଃ। ଅର୍ଥାତ୍ କଣ ମାନେ ମାଛି ମାନେ କଣ କ୍ଷତ ବା ଖଣ୍ଡିଆ ଇଚ୍ଛା କରନ୍ତି, ରାଜା ମାନେ ଧନ ଇଚ୍ଛା କରନ୍ତି ଏବଂ ନୀଚ ଲୋକମାନେ ସର୍ବଦା କଳହ ଇଚ୍ଛା କରନ୍ତି ଓ ସାଧୁମାନେ ଶାନ୍ତି ଇଚ୍ଛା କରନ୍ତି। ହେଲା, ମକ୍ଷିକା ବୋଇଲେ ମାଛି ମାନେ, ବ୍ରଣ ବୋଇଲେ କ୍ଷତ ବା ଘା ସ୍ଥାନ, ଇଚ୍ଛନ୍ତି ମାନେ ଇଚ୍ଛା କରନ୍ତି, ପାର୍ଥିବା ମାନେ ରାଜା ମାନେ, ପାର୍ଥିବା। ହେଲା, ବ୍ରଣମିଚ୍ଛନ୍ତି, ବ୍ରଣମ ଯୁକ୍ତ ଇଚ୍ଛନ୍ତି, ବ୍ରଣମିଚ୍ଛନ୍ତି। ଧନମିଚ୍ଛନ୍ତି, ଧନମ ଯୁକ୍ତ ଇଚ୍ଛନ୍ତି, ଧନମିଚ୍ଛନ୍ତି। କଳହମିଚ୍ଛନ୍ତି, କଳହମ ଯୁକ୍ତ ଇଚ୍ଛନ୍ତି, କଳହମିଚ୍ଛନ୍ତି। ଶାନ୍ତି ମିଛନ୍ତି, ଶାନ୍ତି ଯୁକ୍ତ ଇଚ୍ଛନ୍ତି, ଶାନ୍ତି ମିଛନ୍ତି। ମକ୍ଷିକା ବ୍ରଣମିଚ୍ଛନ୍ତି ଧନମିଚ୍ଛନ୍ତି ପାର୍ଥିବା ନୀଚାଃ କଳମିଚ୍ଛନ୍ତି ଶାନ୍ତି ମିଚ୍ଛନ୍ତି ସାଧବା। ଶେଷ ଦେଖିବା, ଶ୍ଲୋକ 28 ଦେଖିବା। ନାସ୍ତି ବିଦ୍ୟା ସମୋ ବନ୍ଧୁ, ନାସ୍ତି ସତ୍ୟ ସମଂ ତପଃ, ନାସ୍ତି ରୋଗ ସମଂ ଦୁଃଖମ, ନାସ୍ତି ତ୍ୟାଗ ସମଂ ସୁଖ। ହେଲା, ନାସ୍ତି ବିଦ୍ୟା ସମଂ ବନ୍ଧୁ, ବିଦ୍ୟା ଭଳି ବନ୍ଧୁ କେହି ମଧ୍ୟ ନାହାନ୍ତି। ନାସ୍ତି ନାହାନ୍ତି, ବିଦ୍ୟା ସମ ବନ୍ଧୁ କେହି ମଧ୍ୟ ନାହାନ୍ତି। ଆମ ଯେତେ ବନ୍ଧୁବାନ୍ଧବ ଅଛନ୍ତି, ବିଦ୍ୟା ରୂପକ ବା ବିଦ୍ୟା ଭଳି ବନ୍ଧୁ କେହି ମଧ୍ୟ ନାହାନ୍ତି। ନାସ୍ତି ବିଦ୍ୟା ସମ ବନ୍ଧୁ, ନାସ୍ତି ସତ୍ୟ ସମଂ ତପଃ। ତପ କରିବା, ତପସ୍ୟା କରିବା ଭଳି କଣ ଆଉ ବଡ ସତ୍ୟ କିଛି ଆଉ ନାହିଁ। ନାସ୍ତି ରୋଗ ସମଂ ଦୁଃଖମ, ଆଉ ରୋଗଠୁ ବଡ ଦୁଃଖ ନାହିଁ। ସଂସାର ଯେତେ ଦୁଃଖ ଅଛି ପିଲାମାନେ, ଯାହାକୁ ରୋଗଗ୍ରସ୍ତ ହୋଇଛି ସେ ସାରା ଜୀବନ ଦୁଃଖ ଲାଭ କରେ। ତେଣୁ ରୋଗଠୁ ବଡ ଦୁଃଖ ଆଉ କିଛି ନାହିଁ। ହେଲା, ନାସ୍ତି ତ୍ୟାଗ ସମଂ ସୁଖମ, ଆଉ ତ୍ୟାଗଠୁ ବଡ ସୁଖ ଆଉ କିଛି ନାହିଁ। ତେଣୁ ଯେ ତ୍ୟାଗୀ ସେ ସବୁ ସଦା ସର୍ବଦା କଣ କରିଥାଏ ନା ତ୍ୟାଗ କରିବା ଭଲ ପାଇଥାଏ। ତେଣୁ ଆମେ କଣ ବୁଝିଲେ? ବିଦ୍ୟା ସମାନ କେହି ବନ୍ଧୁ ନାହାନ୍ତି, ସତ୍ୟ ସମାନ କିଛି ତପସ୍ୟା ନାହିଁ, ଆଉ ରୋଗ ତୁଲ୍ୟ ଦୁଃଖ ନାହିଁ ଓ ତ୍ୟାଗ ସଦୃଶ ସୁଖ ମଧ୍ୟ ନାହିଁ। ହେଲା, ତେଣୁ ଆମେ କଣ କରିବା? ସବୁବେଳେ କଣ ବିଦ୍ୟାକୁ ବନ୍ଧୁ ରୂପେ ଗ୍ରହଣ କରିବା। ହେଲା, ତ ଏହାର ସନ୍ଧିକି ଦେଖିବା। ନାସ୍ତି ବୋଇଲେ ନ ଯୁକ୍ତ ଅସ୍ତି, ନାସ୍ତି। ବନ୍ଧୁର ନାସ୍ତି, ବନ୍ଧୁ ଯୁକ୍ତ ନ ଯୁକ୍ତ ଅସ୍ତି, ବନ୍ଧୁର ନାସ୍ତି। ହେଲା, ତ ଏପରି ଭାବରେ ଆମେ ସମସ୍ତ ଶ୍ଲୋକ ପଢିଲେ। ହେଲା, ଶ୍ଲୋକ ଏସବୁ ଶ୍ଲୋକକୁ ଆମେ ପଢିବା ବି ପିଲାମାନେ।
ଶ୍ଲୋକର ଅର୍ଥ ବୁଝ, ମନେ ରଖ ଓ ସନ୍ଧି ବିଷୟରେ ଲେଖ। ରହୁଛି, ହରିଓମ।